ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଦିଲ୍ଲୀରେ ସାପ୍ତାହିକ ହାଟରେ କ'ଣ କ'ଣ ପରିବା ମିଳେ ଆଉ ତା'ର ରେଟ୍ ଗୁଡ଼ାକ କେମିତି କ'ଣ ରୁହେ। ଏଇଠି ଆମର ସବୁ ଗୁରୁବାର ସେଇ ହାଟଟା ପଡ଼େ, ତ ଚାଲନ୍ତୁ ଦେଖିବା।
मूली पाव 30, आधा किलो 50।
पाव 30, आधा किलो 50, किलो 120।
80 रुपये केजी।
कैसे दे रहे हैं भैया खीरा? 40 ଟଙ୍କା। ଭଲ ଅଛି, ନବା। ପତ୍ରକୋବି 250, 20 ଟଙ୍କା, କିଲୋ 80।
और दीजिए।
लौकी कितने का दे रहे हैं?
लौकी 60 रुपये किलो, 1 किलो 50।
ଦେଖ, ଲମ୍ବା ଲମ୍ବା ଲାଉ।
ଆମ ଫେଭରେଟ୍ ଭାଇନା ଇଏ। ଆମେ ଆଙ୍କ ପାଖରୁ ସବୁବେଳେ ନଉ, ବଙ୍ଗାଳୀ ବେପାରୀ ନା, ଆମ ସାଇଡ଼ର ପରିବା ଟିକେ। କଦଳୀ।
ଏଇଟା ଗୋଟେ ସବଜି ଦେଖ, ଏଇଟା ଆସାମରେ ବେଶୀ ମିଳେ।
କ'ଣଟା ଏଇଟା?
ପାହାଡ଼ି ସବଜି।
ଅମୃତଭଣ୍ଡା ପରୀକ୍ଷା ଏଇଟା ହେଇଛି, ଟିକେ ଲାଇଟ୍ କଲର, ଲାଇଟ୍ କଲର।
ବଡ଼ ପିଜୁଳି?
ନା, ଅମୃତଭଣ୍ଡା ପରି ଗୋଟେ ସବଜିଟେ, ମାନେ ପନିପରିବା। ତା ନାଁଟା ମୋର ମନେ ପଡ଼ୁନି ହଠାତ୍।
100 ଗ୍ରାମ 20 ପତଳା ଛୁରୀ, 100 ଗ୍ରାମ 20 ଟଙ୍କା।
ଇଏ ଗୋଟେ ପ୍ରକାର ଶିମ୍ବ।
चलो उठाओ।
कितने का है भैया? 60 रुपए किलो।
बीन।
ସେଇ କିଲୋ 120।
ନାଁ ହେଉଛି ନାଗ, ଆଉ ବହୁତ ଚିନି ପୁରା ମିଠା। ଅଧା କେଜି ନେଇଛି, 40 ଟଙ୍କା।
ପାଚିଲା ଭଣ୍ଡା କିଲୋ 80।
मीठा वाला।
कितने देने हैं? एक पीस का 120। ଗୋଟେ ସପୁରୀ 150 ଟଙ୍କା, 120, 140।
ଡ୍ରାଗନ୍ ଫଳ, ଡ୍ରାଗନ୍, ଆଭାକୋଡା।
ଏଇଟା ଗୋଟେ କ'ଣ ପିଣ୍ଡା, ଗୋଟେ ଛୋଟ ଛୋଟ ପିଜୁଳି ଟାଇପ୍ର। ଆକୁ ଗୋଟେ କ'ଣ ରୋଷେଇ କରି ଖାଆନ୍ତି। କିଲୋ 100 ଟଙ୍କା ପଦ୍ମନାଡ଼।
ଏଇଟା କାକୁଡ଼ି କହୁଛନ୍ତି, କ୍ଷୀର ପାଣି କାକୁଡ଼ି।
ପଣସ କଠା।
କେତେ କହିଲେ?
200 ଟଙ୍କା କିଲୋ।
20 रुपये पाव। ये भी बढ़िया वाला है, पूरा पता नहीं है।
सही है, साग बढ़िया।
ଖଡ଼ା ଶାଗ ବି କିଲୋ 80 ଟଙ୍କା। 20 ଟଙ୍କାରେ 5ଟା। ପିଆଜ ଫିଆଜ କିଛି ନାହିଁ। ଆମ ଓଡ଼ିଶାର ମଜା ହିଁ ଅଲଗା। 100 का 2.5 किलो ना? ମାନେ କିଲୋ 40। ଧନିଆ ପତ୍ର 100 ଗ୍ରାମକୁ 50 ଟଙ୍କା।
हाँ भैया, नींबू 30 के पाव, 30 के पाव जा रहा है भाई नींबू लोग।
और शिमला मिर्च?
40 के पाव।
70 ଟଙ୍କା।
ले सेब ले, नार ले, बकरुआ ले, बढ़िया सेब ले, 100 रुपए, 100